ମୂଳ ଗୋଟିଏ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଭାଗିରଥି ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, ପ୍ରକୃତ ଲୋକମାନେ ଅବହେଳିତ, ନିଷ୍ପେଷିତ, କିନ୍ତୁ ଠିକାଦାରମାନଙ୍କର ରାଜ୍ୟ। ଠିକାଦାରମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାସନ କରୁଛି।
ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆମ ରାଜ୍ୟରେ ଏମିତି ବି ବିଧାୟକ ଅଛନ୍ତି ଯେଉଁମାନେ ତାଙ୍କର ସରକାରଙ୍କର କ'ଣ କ'ଣ ଯୋଜନା ରହୁଛି, କେତେ ଟଙ୍କା ଆସୁଛି, କେଉଁ କ୍ଷେତ୍ରରୁ ପଇସା ଆସୁଛି ଏବଂ କେଉଁ ଜାଗାରେ ଖର୍ଚ୍ଚ କରାଯିବ, ଏସବୁର ହିସାବ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଲୋକମାନେ ଭୋଟ ଦେଉଛନ୍ତି, କାହିଁକି ନବୀନ ବାବୁଙ୍କର ନାଁ ଏବଂ ଶଙ୍ଖ ଚିହ୍ନର ବ୍ରାଣ୍ଡ ବର୍ତ୍ତମାନ ପାଇଁ ରାଜ୍ୟରେ ଏତେ ଜୋରରେ ବହୁଳ ପ୍ରସାରିତ ଦଳ ଭାବରେ ବିଜେଡ଼ି ଘରେ ଘରେ ପହଞ୍ଚି ସାରିଛି। ଲୋକମାନେ କାହାକୁ ଦେଖନ୍ତିନି, ନବୀନ ବାବୁଙ୍କ ବ୍ରାଣ୍ଡ ବାଜିଗଲା ପରେ, ମୋହର ବାଜିଗଲା ପରେ ନବୀନ ବାବୁଙ୍କ ଫଟୋକୁ ଦେଖିକି ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କଥା। ଗତକାଲି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅତି ଯେଉଁ ଶୁଭାରମ୍ଭ ଯେଉଁ ହେଇଥିଲା, କେନ୍ଦୁଝର ଜିଲ୍ଲାକୁ ନବୀନ ବାବୁ 148 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ। ନବୀନ ପଟ୍ଟନାୟକଙ୍କର ତରଫରୁ ଭର୍ଚୁଆଲ ମାଧ୍ୟମରେ ସ୍ଥାନୀୟ ବିଧାୟକ ଭାଗିରଥି ସେଠୀଙ୍କର ଯୋଗାଯୋଗ ମଧ୍ୟ କରିଥିଲେ। ମଧ୍ୟ ସେ କହିଥିଲେ କେନ୍ଦୁଝର ଜିଲ୍ଲାକୁ 148 କୋଟି 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ସହଯୋଗ କରାଯାଇଛି। କିନ୍ତୁ ଏ ଖବରକୁ ଯେତେବେଳେ ବିଧାୟକ ସେଇଠି ଥିଲେ, ନିଜେ ମଧ୍ୟ ଶୁଣୁଥିଲେ, ନିଜେ ମଧ୍ୟ ଦେଖୁଥିଲେ, ଦେଖିବା ପରେ ବି ବିଧାୟକ ମହାଶୟ କହୁଛନ୍ତି ହାଟଡ଼ି ବ୍ଲକକୁ 1550 କୋଟି ଟଙ୍କା ନବୀନ ବାବୁ ପ୍ରଦାନ କରିଛନ୍ତି।
ହାଟଡ଼ି ବ୍ଲକରେ 31ଟି ଜିପିର 451ଟି ପ୍ରୋଜେକ୍ଟ ଏବଂ 1550 କୋଟି ଟଙ୍କା।
ଏଇଠି ଆପଣମାନେ ବିଚାର କରନ୍ତୁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯେଉଁ ଦଳର ମୁଖିଆ କହୁଛନ୍ତି ଆମେ 148 କୋଟି ଟଙ୍କା ଦେଇଛୁ କେନ୍ଦୁଝରର ବିକାଶ ପାଇଁ, ଜିଲ୍ଲାରେ ଅନେକ ବ୍ଲକ ଅଛି, ନିର୍ବାଚନ ମଣ୍ଡଳୀ ମଧ୍ୟ ଅଛି, କିନ୍ତୁ ଜଣେ ବିଧାୟକ ତାଙ୍କ ସହିତ ଭର୍ଚୁଆଲରେ ମିଟିଂ କଲେ, ମିଟିଂ କରିବା ପରେ ବି କହୁଛନ୍ତି 1550 କୋଟି ଟଙ୍କା କେବଳ ଆଙ୍କ ବ୍ଲକକୁ, ଗୋଟେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନୁହେଁ, ହାଟଡିହି ବ୍ଲକକୁ 1550 କୋଟି 50 ଲକ୍ଷ ଟଙ୍କା ନବୀନ ବାବୁ ଆଙ୍କୁ ଅଜାଡ଼ି ଦେଲେ। ଇଏ ହେଉଛନ୍ତି ଆମର ବିଧାୟକ, ଯେଉଁମାନଙ୍କୁ ନବୀନ ବାବୁ ଟିକେଟ୍ ଦେଇଛନ୍ତି ଏବଂ ବିଜୟ ଲାଭ କରୁଛନ୍ତି। ନିଜସ୍ୱ କିଛି ନାହିଁ। ବିବାଦରେ, ଅନେକ ବିବାଦରେ ଛନ୍ଦି ହେଲେଣି ବିଧାୟକ ସେଠୀ ବାବୁ।
ମୂଳ ଗୋଟିଏ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଭାଗିରଥି ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, ପ୍ରକୃତ ଲୋକମାନେ ଅବହେଳିତ, ନିଷ୍ପେଷିତ, କିନ୍ତୁ ଠିକାଦାରମାନଙ୍କର ରାଜ୍ୟ। ଠିକାଦାରମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାସନ କରୁଛି। ଆଜି ଆମର ବଡ଼ ସୌଭାଗ୍ୟର ଦିନ, ଆମେ ପୂର୍ବତନ କର୍ମୀ ସବୁ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ, ଆମର ଭାଗିରଥି ସେଠିକି ବାଦ ଦେଇକି ଜଣେ ଭଲ ଭଦ୍ର ବ୍ୟକ୍ତିକି ଯଦି ଟିକେଟ୍ ଦିଅନ୍ତି, ଆମେ ସେଇ ବିଜୁ ଜନତା ଦଳକୁ ପୁନର୍ବାର ଗଠନ କରିମୁ, ବିଜୁ ଜନତା ଦଳକୁ ଆମେ ଗଢ଼ିମୁ। ଆମର ଗୋଟିଏ ଲକ୍ଷ୍ୟ, କିନ୍ତୁ ଭାଗିରଥି ହଟା।
ଭାଗିରଥି ହଟା।
ଭାଗିରଥି ସେଠି ଟିକେଟ୍ ପାଇବେ ନାହିଁ। ଯଦି ଭାଗିରଥି ସେଠି ଟିକେଟ୍ ପାଆନ୍ତି, ତାହେଲେ ଦଳ 147 ସିଟ୍ରୁ ଗୋଟିଏ ସିଟ୍ ହାରିଲା ବୋଲି ନବୀନ ପଟ୍ଟନାୟକ ଧରିନେବେ।
କାହିଁକିନା ଯେତେବେଳେ ଆନନ୍ଦପୁର ଜଣେ ଦଳିତ ଲୋକମାନଙ୍କୁ ସାମ୍ନାକୁ ଆଣୁଛି, ପୂର୍ବରୁ ମଧ୍ୟ ଏଇ ସିଟ୍କୁ ଜୟଦେବ ଜେନା ମଧ୍ୟ ପ୍ରତିନିଧିତ୍ୱ କରିଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଭାଗିରଥି ସେଠୀ ଆସିଲେ। ଅନେକ ସମୟରେ ପ୍ରତ୍ୟେକ ବର୍ଷ ବିଜେଡ଼ି ମଧ୍ୟ ଚେଞ୍ଜ କରୁଛି ତାଙ୍କର ପ୍ରାର୍ଥୀ। କିନ୍ତୁ ଏଇ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ବିଧାୟକ ଗୋଟାଏ ବ୍ଲକକୁ 1550 କୋଟି ଟଙ୍କାର ଅନୁଦାନ ମିଳୁଛି ବୋଲି ଯେଉଁ କହିବା ବଡ଼ ହାସ୍ୟାସ୍ପଦ। ଏବଂ ସେଇ ବିଧାୟକଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମେଳି ହେଇଛି ତାଙ୍କ ବିରୋଧରେ, କାହିଁକିନା ବିଜେଡ଼ି ନେତାମାନଙ୍କୁ ବିଧାୟକ ଭାଗିରଥି ସେଠୀ ଯେଉଁ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ତାଙ୍କୁ ଗାଳିଗୁଲଜ କରୁଛନ୍ତି, ଯାହାକୁ ନେଇ ଅନେକ ସମୟରେ ବିବାଦୀୟ ହୋଇପଡ଼ିଛନ୍ତି ବିଧାୟକ ଭାଗିରଥି ସେଠୀ। ଅନେକ ବିଜେଡ଼ି ନେତାମାନେ ମଧ୍ୟ କହିବା କଥା, ଏ ସରକାରରେ ଏଭଳି ବିଧାୟକ, ଅପଦାର୍ଥ ବିଧାୟକ ଯେଉଁ ତୁରନ୍ତ ନବୀନ ବାବୁ ଆଙ୍କୁ ଚେଞ୍ଜ କରିକି ଆସନ୍ତା ନିର୍ବାଚନରେ ନୂଆ ପ୍ରାର୍ଥୀ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଜୁ ଜନତା ଦଳରେ ନେତାମାନେ କିଭଳି ଭାବରେ ତାଙ୍କ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ଏ କଥାକୁ ବିଜେଡ଼ି ସୁପ୍ରିମୋ ଜାଣିପାରିବେ କି? ସ୍ଥାନୀୟ ଜିଲ୍ଲା ସଭାପତି ଜାଣିଛନ୍ତି କି? ତ ଜାଣିଛନ୍ତି, ତାହେଲେ କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ଆଜିର କାର୍ଯ୍ୟକ୍ରମକୁ ରଖିଲି, ନମସ୍କାର।